ସଚିଦାନନ୍ଦ ରୂପାୟ ବିଶ୍ୱପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟಂ ନମଃ। ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଡିଟିଭିର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେମାନେ ଆଲୋଚନା କରିବା କିଭଳି ଭାବରେ କଳିଯୁଗରେ ମଣିଷ ଧର୍ମ ପଥରୁ ଓହରି ପାପକର୍ମ କରେ, ଆଉ ଯାହାର ଫଳସ୍ୱରୂପ ମଣିଷକୁ ମିଳେ ଭୟଙ୍କର ଯନ୍ତ୍ରଣା ନର୍କପୁରରେ। କିନ୍ତୁ ପୁଣ୍ୟବାନ ଲୋକଟି ଈଶ୍ୱରଙ୍କୁ ଆଶ୍ରା କରି ସିଏ ଧର୍ମକର୍ମ କରିଚାଲେ, ଆଉ ଯେଉଁ ଧର୍ମର ଫଳ ତାକୁ ନିଶ୍ଚିନ୍ତ ସ୍ୱର୍ଗଗତି ପ୍ରାପ୍ତ ହୁଏ ବୋଲି ଭଗବାନ କହୁଛନ୍ତି। ଆଉ ଆଜି ଆମେ ଆଲୋଚନା କରିବା ଗରୁଡ଼କୁ ଭଗବାନ ଆଉ କେଉଁ ସବୁ କଥା କହୁଛନ୍ତି। କହିଲେ, ପ୍ରକୃତରେ ମୋ ଭକ୍ତକୁ ହେ ଗରୁଡ଼, ମୁଁ ହିଁ ପ୍ରକୃତ ଧନ ପ୍ରଦାନ କରେ। ଆଉ ସେ ଧନ କ'ଣ ନା ଭକ୍ତି ରୂପକ ଧନକୁ ମୁଁ ହିଁ ମୋ ଭକ୍ତକୁ ପ୍ରଦାନ କରେ। କହିଲେ, ମୋର ଭକ୍ତ ଭକ୍ତି ବଳେ ମୋତେ ବଶ କରେ, ଆବଶ୍ୟକ ଦ୍ରବ୍ୟ ମୁଁ ହିଁ ଯୋଗାଏ ତତ୍କାଳେ। ଭଗବାନଙ୍କୁ ବଶ କରିବାର ଅନ୍ୟ ମାଧ୍ୟମ ହେଉଛି କେବଳ ଭକ୍ତି। ଭକ୍ତି ଛଡ଼ା ଆଉ ଭଗବାନଙ୍କୁ ବଶ କେଉଁଥିରେ କରିପାରିବେନି। ଟଙ୍କା ଦେଇ କ'ଣ ଆପଣ ବଶ କରିପାରିବେ? ନା, କେବଳ ଭକ୍ତି ବଳରେ। ଗୋସ୍ୱାମୀ ସନ୍ତ ତୁଳସୀ ବଡ଼ ସୁନ୍ଦର ପଦରେ ଲେଖିଛନ୍ତି। କହିଲେ, ସୁମରି ପବନ ସୁତ ପାବନ ନାମ, ଅପନେ ବଶ କରି ରାଖେ ରାମ। କହିଲେ, ହନୁମାନଜୀ ମହାରାଜ ପବନ ସୁତ, ସେ କ'ଣ ନା କେବଳ ରାମ ନାମର ମନ୍ତ୍ରକୁ ଧାରଣ କରି ଆଉ ଭକ୍ତି ବଳରେ ରାମଙ୍କୁ ମଧ୍ୟ ବଶ କରିଛନ୍ତି। ତେଣୁ ଭଗବାନ ଆଜି ଗରୁଡ଼ ପୁରାଣରେ କହୁଛନ୍ତି, ଭକ୍ତର ଭକ୍ତି ବଳରେ ମୋତେ କେବଳ ସେ ବଶ କରିପାରେ। ଯେତେବେଳେ ହନୁମନ୍ତ ମହାରାଜ ପ୍ରଭୁଙ୍କ ପାଖରେ ପହଞ୍ଚିଛନ୍ତି, ସରିଯାଇଛି ସେତୁବନ୍ଧ, ସରିଯାଇଛି ଜାନକୀଙ୍କ ଠାବ, ଆଉ ସରିଯାଇଛି 14 ବର୍ଷର ବନବାସ। ସର୍ବଶେଷ ପରେ ଅଯୋଧ୍ୟାପୁରରେ ହନୁମାନଙ୍କୁ ଦୂରରୁ ଦେଖି କୁଣ୍ଢେଇ ପକେଇଛନ୍ତି ରାମ। ହେ ହନୁମନ୍ତ ମହାରାଜ, ତୁମ ଭଳି କିଏ ସଂସାର ଭିତରେ ଅଛି? କିନ୍ତୁ ଦୁଃଖ ଏତିକି, ସମସ୍ତେ ଗୋଟିଏ ଗୋଟିଏ ପଦ ପାଇଛନ୍ତି, ତୁମକୁ ମୁଁ କୌଣସି ପଦ ଦେଇପାରିଲିନି, ତୁମେ ମୋର ଏତେ କାର୍ଯ୍ୟ କଲ। ହନୁମାନ କହିଲେ, ପ୍ରଭୁ, ଏ କାର୍ଯ୍ୟ କ'ଣ କେବଳ ଆପଣଙ୍କ ଭକ୍ତର କାର୍ଯ୍ୟ? ଭଗବାନଙ୍କର କାର୍ଯ୍ୟ, ଭଗବାନଙ୍କର କାର୍ଯ୍ୟ ଭକ୍ତଙ୍କର କାର୍ଯ୍ୟ। ପ୍ରଭୁ, ମୁଁ ଯଦି ସବୁ କରିବି, ଆପଣ କାହିଁକି ଅଛନ୍ତି? ଆଉ ଆପଣ ଯଦି ସବୁ କରିବେ, ମୁଁ କାହିଁକି ଅଛି ପ୍ରଭୁ? ହନୁମାନ, ତୁମେ ତ ଭଲ କଥା କହିଲ। ଆଉ ଶୁଣ, ମୁଁ କାହାକୁ କ'ଣ ଦେଇଛି, ତୁମକୁ କିଛି ଦେଇପାରିଲି ନା। ପ୍ରଭୁ, କାହାକୁ ଦେଇଛନ୍ତି? ନା ଦେଇନି। ବିଭୀଷଣକୁ ଲଙ୍କାପଦ ଦେଲି, ବାଳିକୁ ବଧ କରି କିଷ୍କିନ୍ଧାର ପଟ ସୁଗ୍ରୀବକୁ ଦେଲି, ହେଲେ ତୁମକୁ ଗୋଟିଏ ବୋଲି ପଦ ଦେଇପାରିଲିନି। ଏହି ସମୟରେ ହନୁମାନ ପାଦ ତଳେ ପଡ଼ିଗଲେ। କାହାର? ଭଗବାନଙ୍କର। କହିଲେ, ପ୍ରଭୁ, ସମସ୍ତଙ୍କୁ ଗୋଟିଏ ଗୋଟିଏ ମିଳିଛି, ମୋତେ ପୁରା ଦୁଇ ଦୁଇଟା ପଦ ଠାକୁର ମିଳିଛି। ଆଉ ଦୁଇ ଦୁଇଟା ପଦ ଅର୍ଥାତ୍ ଇଏ ଦୁଇଟି ପଦ ମୋର ସବୁକିଛି। ପାଦ ତଳେ ପଡ଼ି ହନୁମାନଜୀ କହିଲେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ପଦ, ମୋତେ ଦୁଇ ଦୁଇଟା ପଦ। ଯେଉଁଠି ରାମଙ୍କର ପଦ ପାଖରେ ମୁଁ ଅଛି, ମୋର ସେ ପଦବୀର ଆସକ୍ତି ହିଁ ନାହିଁ, ମୋ ପଦର ମାୟା ଭିତରେ ପଡ଼ିବାର ନାହିଁ। ଆଶ୍ଚର୍ଯ୍ୟ ହେଇଗଲେ ରାମ, କୁଣ୍ଢେଇ ପକେଇଲେ ହନୁମାନଙ୍କୁ। ଭକ୍ତ କହିବ ତ ଏଭଳି ଭାବ, ଯାହାକୁ ଗରୁଡ଼ ପୁରାଣରେ ଭଗବାନ କହୁଛନ୍ତି, ମୋ ଭକ୍ତକୁ ମୁଁ ଭକ୍ତି ହିଁ ପ୍ରଦାନ କରେ। ଆଉ ଆଜି ସେଇ ଭଗବାନ କୁଣ୍ଢେଇ ପକେଇଛନ୍ତି ହନୁମାନଙ୍କୁ। ହନୁମାନ କହିଲେ, ପ୍ରଭୁ, ଆପଣ କହିଲେ ଆପଣଙ୍କ କାର୍ଯ୍ୟ ମୁଁ କରିବିନି, ଆଉ କିଏ କରିବ? ଆପଣ ପରା ହେଉଛନ୍ତି ମୋର ପ୍ରଭୁ। ରାମ କୁଣ୍ଢେଇ ପକେଇଲେ ହନୁମାନଙ୍କୁ, କହିଲେ, ହନୁମାନ, ମୁଁ ସିନା ତୋର ପ୍ରଭୁ, ହେଲେ ତୁ ହେଉଛୁ ମୋର ସବୁରେ, ତୁ ହେଉଛୁ ମୋର ସବୁ। ଅର୍ଥାତ୍ ଭଗବାନ ଭକ୍ତଙ୍କର ଏ ଅହେତୁକ ସମ୍ପର୍କ। ରଘୁପତି କିନ୍ହି ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ଗୋଟିଏ ଭାଇ ଭାଇର କାର୍ଯ୍ୟକୁ ଯେମିତି କରେ, ଭକ୍ତ ସେମିତି ଭଗବାନଙ୍କ କାର୍ଯ୍ୟକୁ ସେଇଭଳି ଭାବରେ କରେ। ଦିନଠୁ ରାତି ପର୍ଯ୍ୟନ୍ତ ଯେମିତି ମୀରାବାଇ ଭଗବାନଙ୍କୁ ସଜେଇ ଦେବା, ଭଗବାନଙ୍କୁ ଖୁଆଇ ଦେବା, ଭଗବାନଙ୍କୁ କୋଳରେ ବସିବା। ଦେଖନ୍ତୁ, ଶ୍ରେଷ୍ଠ ତପ ହେଉଛି କେବଳ ଭକ୍ତି। ଆଉ ଯେତେବେଳେ ରାଣାଙ୍କୁ ବିବାହ ପରେ ରାଣା ବିଷ ଦେଇଛନ୍ତି, ମୀରାବାଇଙ୍କର କିଛି ହେଇଛି? ମୀରା ଅମୃତ ପାଲଟି ଦେଇଛନ୍ତି। ଅର୍ଥାତ୍ ଖାଲି ସେତିକି ନୁହେଁ, ପୁଣି ଯେତେବେଳେ ବିରାଟ ଏକ ସିଂହକୁ ରାଣା କ'ଣ କରିଛନ୍ତି, ଛାଡ଼ି ଦେଇଛନ୍ତି ମୀରାବାଇକୁ ମାରିବା ପାଇଁ, ସେତେବେଳେ 7 ଦିନର ଭୋକିଲା ରହିଛି ସିଂହ, ଗୋଟିଏ ଥରରେ ଖାଇ ଦେଇଥାନ୍ତା ମୀରାବାଇକୁ। ସିଂହ ଦୌଡ଼ିକି ଆସିଲା। ଆଉ ସେଇ ସମୟ ଭିତରେ ମୀରାବାଇ ଦେଖିଲେ, କହିଲେ, ଇଏ ମୋର ପ୍ରକୃତ ଭଗବାନ, ଇଏ ସିଂହ ନୁହେଁ, ଇଏ ମୋର ନରସିଂହ। ସ୍ତୁତି କରିବାକୁ ଲାଗିଲେ ମୀରା, ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତ ସର୍ବତୋମୁଖ ନୃସିଂହଂ ଭୀଷଣ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ଆଉ ସେତିବେଳେ ଭକ୍ତିର ଏତେ ଚମତ୍କାର ଦେଖନ୍ତୁ, ସେଇ ସିଂହ ନରସିଂହ ହୋଇଗଲେ ଆଉ ମୀରାବାଇଙ୍କୁ ଚାଟିବାକୁ ଲାଗିଲେ, ଆନନ୍ଦ ହେବାକୁ ଲାଗିଲେ। ମୀରାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ଆଉ ରାଣା ସବୁଥିରେ ପରାସ୍ତ ହେଲେ ଭକ୍ତବନ୍ଧୁ। ଶେଷରେ ଭକ୍ତି ବଳରେ ମୀରାବାଇ ଜଗନ୍ନାଥଙ୍କ ଶରୀରରେ ଲୀନ ହୋଇଗଲେ। ତେଣୁ ଭକ୍ତି ହେଉଛି ମୁଖ୍ୟ। ଆଉ ଭକ୍ତିଟା କେମିତି ଜାଗ୍ରତ ହେବ ନା, ଓଡ଼ିଆ ଭାଗବତ କହିଛନ୍ତି ବଡ଼ ସୁନ୍ଦର ପଦରେ, କହିଲେ ସେ ପାଦ ଯାକୁ ଦୟା କରେ ଭକତି ଜନ୍ମେ ତା ହୃଦୟରେ। ଯଦି ଭଗବାନ ଦୟା ନ କଲେ ଭକ୍ତି କେଉଁଠୁ ଆସିବ? ତେଣୁ ହୃଦୟ ଭିତରେ ସେ ପାଦ ଯେତେବେଳେ ଦୟା କରିବ, କେତେବେଳେ ନା ଆମେ ଯେତେବେଳେ ସେ ପାଦ ପ୍ରତି ସମ୍ପୂର୍ଣ୍ଣ ରୂପେ ସମର୍ପଣ ହୋଇଯିବା। ସର୍ବଧର୍ମାନଂ ପରିତ୍ୟଜ୍ୟ ମାମେକଂ ଶରଣ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟଃ ମୋକ୍ଷୟିଷ୍ୟାମି ମା ଶୁଚ। ତୁ ସବୁ ଧର୍ମର ଆଶ୍ରୟ ଛାଡ଼ି ମୋ ଚରଣାରବିନ୍ଦ ତଳେ ଶରଣ ପଶ, ମୁଁ ତୋତେ ମୋକ୍ଷ ଆଉ ମୁକ୍ତି ପ୍ରଦାନ କରିପାରିବି। ଯେତେବେଳେ ଭଗବାନ ସମ୍ପୂର୍ଣ୍ଣ ରୂପେ ଏଇଭଳି କହୁଛନ୍ତି, ଭକ୍ତ ତ ଈଶ୍ୱରଙ୍କ ପାଖରେ ସମର୍ପଣ ହେଇଯିବା କଥା ନା। ପ୍ରହ୍ଲାଦ ସମର୍ପିତ ହେଇଗଲେ ପ୍ରଭୁଙ୍କ ପାଖରେ। ହେଲେ ବାପା ଯେତେବେଳେ ପର୍ବତ ଉପରୁ କଚାଡ଼ିବାକୁ ଆସିଲେ, ପ୍ରହ୍ଲାଦ ଭେଇଁ ଭେଇଁ କରି କାନ୍ଦିଲେ। ଭଗବାନ ପଚାରିଲେ, କହିଲେ ପ୍ରହ୍ଲାଦ डरते हो क्या प्रहलाद? ପ୍ରହ୍ଲାଦ କହିଲା हाँ डरते हैं। डरते हैं मरने के लिए नहीं, डरते हैं बदनाम के लिए, तेरे बदनाम के लिए। କାହିଁକି ନା ସମସ୍ତେ କହିବେ ଆରେ ଏତେ ପରା ଭଗବାନ ବିଷ୍ଣୁଙ୍କୁ ଡାକୁଥିଲା, କେଉଁ ବିଷ୍ଣୁ ଆସି ତାକୁ ବଞ୍ଚେଇ ଦେଲେ, ନିନ୍ଦା ତୋର ହେବ। ଭଗବାନ କହିଲେ ପ୍ରହ୍ଲାଦ ଡର ନା, ମୁଁ ଅଛି ପରା। ବିରାଟ ଏକ ପର୍ବତ ଉପରୁ ଫୋପାଡ଼ି ଦିଆଗଲା ପ୍ରହ୍ଲାଦକୁ। ତଳେ ଠିଆ ହେଇଥିଲେ ଭଗବାନ, କୋଳ କରି ନେଇଗଲେ ପ୍ରହ୍ଲାଦଙ୍କୁ। ପ୍ରହ୍ଲାଦ କିନ୍ତୁ ଭେଁ ଭେଁ କରି କାନ୍ଦିବାକୁ ଲାଗିଲେ। ଏହି ସମୟ ଭିତରେ ଭଗବାନ କହିଲେ ପ୍ରହ୍ଲାଦ ଏତେ ସୁନ୍ଦର କରି ଧରିଲି, ତୁ କାନ୍ଦୁଛୁ କାହିଁକି? କୋଳରେ କ'ଣ ଚୋଟ ଲାଗି ହେ କ୍ୟା ପ୍ରହ୍ଲାଦ? ପ୍ରହ୍ଲାଦ କହିଲା ହଁ ଚୋଟ ଲାଗି ହେ। ନା ଆରେ କେଉଁଠି ତୋତେ କଷ୍ଟ ଲାଗିଲା? ପ୍ରହ୍ଲାଦ କହିଲା ଦିଲ ପର ଲାଗି ହେ, ହୃଦୟକୁ ଲାଗିଲା। କାହିଁକି ରେ? ଆପଣ ତ ଧରିବାକୁ ଚେଷ୍ଟା କରି ତଳେ ଠିଆ ହେଇଛନ୍ତି, ମୁଁ ପଡ଼ିବା ପାଇଁ କେତେ ଡରୁଥିଲି ପ୍ରଭୁ, ସେଇଥିପାଇଁ କଷ୍ଟଟା ହୃଦୟକୁ ଲାଗିଛି। ଆପଣ ହାତ ବଢ଼େଇକି ଅଛନ୍ତି, ଏ ଜଗତ ଆପଣଙ୍କ ହାତରେ ଲାଗିବାକୁ ଡେରି କରୁଛି। ଆମେ ଯେଉଁମାନେ ଚ୍ୟାନେଲ ମାଧ୍ୟମରେ ଏଇ ମୃତ୍ୟୁ ପରେ ଯମଦଣ୍ଡ କାର୍ଯ୍ୟକ୍ରମକୁ ଦେଖୁଛେ, ହାତ ଯୋଡ଼ିଦେବା ଟିକେ ଆଉ ପ୍ରଭୁଙ୍କୁ ଡାକିବା, ପ୍ରଭୁ ହାତ ଗୋଡ଼ ଚଳୁଥାଉ ଥାଉ ଟିକେ ନେଇଯିବୁ, ବିଛଣାରେ ପକେଇବୁନି। ଏ ଶରୀର କାହା ଉପରେ ବୋଝ ହେବା ପୂର୍ବରୁ ଏ ବୋଝକୁ ଟିକେ ତୋ ପାଖକୁ ନେଇଯିବୁ ପ୍ରଭୁ, ତୋ ଭକ୍ତି ରୂପ ମୋ ଅପୂର୍ବ ଧନକୁ ମୁଁ ତୋତେ ପ୍ରଦାନ କରିବୁ। ଆଉ ଅନ୍ତକାଳରେ ମୁଁ ତୋତେ ଚିନ୍ତା କରି କରି ଏ ଶରୀରର ପ୍ରାଣ ପକ୍ଷୀ ଉଡ଼ିଯିବ, ଆଉ ଏ ଶରୀର ଯେମିତି ଛାଡ଼ି ପ୍ରଭୁ ଏତିକି ଦୟା କରିବୁ ଠାକୁରେ। ଆମେ ସମସ୍ତେ ହାତ ଯୋଡ଼ି ପ୍ରାର୍ଥନା କରିବା, କାହିଁକି ନା ଏ ସଂସାର ସବୁ ସ୍ୱାର୍ଥପର, ଆଉ କାହିଁକି ନା ଆମ୍ଭମାନଙ୍କ ପାଖରେ ଯେଉଁମାନେ ଆମେ ନିଜର ବୋଲି ଭାବୁଛୁ, ଏଠି କେହି କାହାର ନୁହେଁ। କାହିଁକି ନା ଶ୍ରମ ସରିଲେ ଯେଝା ମତେ ଚଳନ୍ତି ବୃକ୍ଷ ଛାଡ଼ି ପଥେ। ବାଟୋଇମାନେ ବସନ୍ତି ବୃକ୍ଷର ସେଇ ତଳେ, ଆଉ ଶେଷକୁ କ'ଣ କରନ୍ତି ନା ଯେତେବେଳେ ଶ୍ରମ ସରିଯାଏ, ଝାଳ ମରିଯାଏ, ବୃକ୍ଷ ସେମିତି ଥାଏ, ସମସ୍ତେ ଛାଡ଼ିକି ପଳେଇ ଯାଆନ୍ତି। ଶରୀର ସଂସାର ଏଇଭଳି ଭାବରେ। ଶରୀରକୁ କାହିଁକି କୁହାଯାଏ? ଯିଏ ସରି ସରି ଯାଉଛି ସେଇ ଶରୀର, ଯିଏ ଦେହ ଯିଏ ଦହ୍ୟ ହେବ ଦିନେ ଅଗ୍ନିରେ ପୋଡ଼ା ହେବ, ସେ ହେଉଛି ଦେହ। ତେଣୁ ଏଇ ଭକ୍ତି ହିଁ କେବଳ ଧନକୁ ସଂଗ୍ରହ କରିବା, ଯାହା ଆମ ସହିତ ଯିବ ଭକ୍ତବନ୍ଧୁ। ପୁନଶ୍ଚ କ'ଣ କହୁଛନ୍ତି ଭଗବାନ? କ'ଣ କହିଲେ? କହିଲେ ଦତ୍ତ ଧନକୁ ସର୍ବଦା କରଇ ରକ୍ଷଣ, ଚୋର ଖଣ୍ଟ ନ କରନ୍ତି ତା ଅପହରଣ। ମୁଁ ଯାହାକୁ ପ୍ରଦାନ କରିଥାଏ ସେ ଭକ୍ତି କେମିତି ତା ହୃଦୟ ଭିତରେ ତିଷ୍ଠିବ, ମୁଁ ତାକୁ ମଧ୍ୟ ରକ୍ଷା କରେ, ଯାହାକୁ ଯୋଗକ୍ଷମ ମଧ୍ୟ କୁହନ୍ତି। ଆଉ କହିବ ବାହ୍ୟ ଧନ ଲୋଡ଼ା ତାର ତିଳେ ମାତ୍ର ନାହିଁ, ମୁକ୍ତି ଇଚ୍ଛା ଯେଉଁ ଜନ ଅନ୍ତରେ କରଇ। ବାହ୍ୟ ଧନ ଆଉ କ'ଣ ଦରକାର? ଯିଏ ମୋର ପ୍ରେମ ମାଗିବ ତାର ଆଉ କିଛି ଆବଶ୍ୟକ ନାହିଁ। କାହିଁକି ନା ପ୍ରକୃତ ସଂସାର ଭିତରେ ଆମେ ତାଙ୍କରି ଅଂଶ, ଆଉ ତାଙ୍କ ଶରୀରରେ ମିଶିଯିବା ହେଉଛି ଧର୍ମ, ଆଉ ସେ ହେଉଛି ଭକ୍ତି। ଫୁଲ ତୋଳିବା ଭକ୍ତି ନୁହଁ, ଫୁଲ ତୋଳିବା ଭକ୍ତିର ମାର୍ଗ, ଈଶ୍ୱର ପୂଜନ କରିବା ଭକ୍ତିର ମାର୍ଗ। କିନ୍ତୁ ଯେତେବେଳେ ଫୁଲ ତୋଳୁ ତୋଳୁ ଈଶ୍ୱରଙ୍କୁ ପୂଜା କରୁ କରୁ, ତାଙ୍କରି ସେବା କରୁ କରୁ ନିଜକୁ ତାଙ୍କ ପାଖରେ ସମର୍ପଣ କରିଦେବା, ଆଉ ସଂସାର ଅସତ୍ୟ, ସେଇ କେବଳ ସତ୍ୟ ଲାଗିବ। ଆଖିରୁ ଲୁହ ଗଡ଼ି ଯାଉଥିବ, ମମ ଗୁଣ ଗାବତ ପୁଲକ ଶରୀରା, ଗଦ ଗଦ ଗିରା ନୟନୁ ବହେ ନୀରା, ସେତେବେଳେ ଆମେ ଜାଣିବା ତାହା ହିଁ ଭକ୍ତି। ଆଉ ସେ କ୍ଷଣିକ ଭକ୍ତି ହିଁ ଈଶ୍ୱରଙ୍କ ପ୍ରାପ୍ତି କରାଏ ଭକ୍ତବନ୍ଧୁ। ତେଣୁ ମୋ ଧନକୁ ମୁଁ ରକ୍ଷା କରେ ବୋଲି ଭଗବାନ ନିଜେ କହୁଛନ୍ତି, ଯାହା ମୁଁ ଭକ୍ତକୁ ପ୍ରଦାନ କରେ ତାହା ହିଁ ମୋର ଭକ୍ତି ଧନ। ତେଣୁ ଆମେ ଭକ୍ତି ଧନ ସଂଗ୍ରହ କରିବା, ଏ ତୁଚ୍ଛ ଧନକୁ ଛାଡ଼ି କେବଳ ଈଶ୍ୱରଙ୍କ ପାଖରେ ଶରଣାପନ୍ନ ହେବା। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic, Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।